ଶ୍ରୀମ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ ମିଳନର ଆନନ୍ଦ। ଦିବ୍ୟ ମିଳନର ଆନନ୍ଦ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଦେବେନ୍ଦ୍ର ଭାଇ, ଦେବେନ୍ଦ୍ର ପ୍ରସାଦ ନାୟକଙ୍କୁ ମୁଁ ଅନୁରୋଧ କରୁଛି। ଦେବେନ୍ଦ୍ର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଦିମ କାଳରୁ ଯେବେଠାରୁ ମଣିଷ ସୃଷ୍ଟି ହେଇଛି, ସେଇଦିନ ତାର ଆନନ୍ଦର ଫଲ୍ଗୁକୁ ସେ ପ୍ରବାହିତ କରିବାକୁ ଚାହେଁ, ମୃତ୍ୟୁରେ ପ୍ରତିଷ୍ଠା କରିବାକୁ ଚାହେଁ। ସାବିତ୍ରୀରେ ସୁନ୍ଦର ଲାଇନଟି ଅଛି, "Nature shall live to manifest secret God, spirit shall take up the human or become the ମୌଳିକ ବ୍ୟକ୍ତିଗତ ରୂପାନ୍ତର ଏବଂ ଚେତନଗତ ରୂପାନ୍ତର, ପ୍ରକୃତିଗତ ରୂପାନ୍ତର ଏବଂ ସହିତ ସମଗ୍ର ଜୀବନ ଚାହୁଁଛି। ବିବର୍ତ୍ତିତ ପୃଥିବୀରେ ସେ କହୁଛି, ହେ ପ୍ରଭୁ, ମୁଁ ତ ବୁଝିପାରିଛି ତୁ ହିଁ ସନାତନ ବିଶ୍ୱାତୀତ ସୂକ୍ଷ୍ମ ରୂପ, ତୁ ମୋ ମଧ୍ୟରେ ବ୍ୟକ୍ତିଗତ ରୂପ ଭାବରେ ପ୍ରତୀତ ହେଇଛୁ। ମୋର ଏଇ ଯେଉଁ ସ୍ୱରୂପକୁ ପ୍ରାପ୍ତ ହୋଇଛି, ତାର କାରଣ ହେଉଛ ତୁମେ। ତେଣୁ ମୁଁ ତୁମକୁ ଭଗବାନ ବୋଲି ଡାକେ। ପୁଣି ସେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତୁମେ ମତେ ଯେଉଁ ବ୍ୟଷ୍ଟି ସତ୍ତାକୁ ବ୍ୟଷ୍ଟି ସତ୍ତା ରୂପେ ଗଢ଼ିଛ, ମୁଁ ସେହି ସଜ୍ଞାନ ଭାବେ ତୁମର ସେ ପରମାତ୍ମା ସ୍ୱରୂପକୁ ତୁମ ଚେତନା ସହ ଏକାତ୍ମ ଭାବେ ଏକ ହେବାକୁ ଚାହେଁ। ହେ ପ୍ରଭୁ, ତୁ ମୋ ସହିତ ଦିବ୍ୟ ରୂପରେ ଆବିର୍ଭୂତ ହୋଇଛୁ। ଏହି ବ୍ୟକ୍ତି ସତ୍ତା ସମସ୍ତ ପରିହାର କରି ସେ ନିଜେ ଆତ୍ମଦାନ କରି ନିର୍ଲିପ୍ତ ହେବାକୁ ଚାହେଁ। ତୁମର ଯେଉଁ ଚେତନା ଅଛି, ମୁଁ ଚେତନା ଆସ୍ୱାଦନ କରୁଛି ଏକାତ୍ମ ହେବାକୁ ଚିରକାଳ ପାଇଁ ତୋ ଚେତନାରେ, ତୋ ଚେତନାରେ ମୁଁ ଏକତ୍ୱ ହେବା ପାଇଁ ଚାହେଁ। ଏଇ ପ୍ରଶ୍ନ ଉଠେ, ମଣିଷ ତାର ଚାହିଁବାରେ ବା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏହାକୁ ପ୍ରାପ୍ତ କରିବାକୁ ତାର ଏହି ବ୍ୟକ୍ତି ଚେତନା ପ୍ରସ୍ତୁତ। ମଣିଷକୁ ଭଗବାନ ଏକ ସୁନ୍ଦର ପୃଥିବୀଟିଏ ଦେଇଛନ୍ତି। ଏ ସୁନ୍ଦର ପୃଥିବୀ ଭିତରେ ତାର ଅସୁରନ୍ତି ଆନନ୍ଦ ସେଠାରେ ଠୁଳ କରିଛନ୍ତି, କିନ୍ତୁ ତାର ନିଜ ଅଜ୍ଞାନତା ବଶତଃ ସେ ଆନନ୍ଦର ମଧୁକୁ ସେ ଆସ୍ୱାଦନ କରିବାରେ ବିଫଳ ହେଇଛି। ବାରମ୍ବାର ନିଜକୁ ପ୍ରଶ୍ନ କରୁଛି, କିଏ ମୁଁ, କାହିଁକି ଅବା ଏଠିକି ଆସିଛି? ଉପନିଷଦରେ ସୁନ୍ଦର ଗଳ୍ପଟିଏ। ପୂର୍ବ କାଳରେ ବରୁଣ ତାଙ୍କ ପୁତ୍ର ଭୃଗୁ ତାଙ୍କ ପିତାଙ୍କ ନିକଟକୁ ଆସି ଭୃଗୁ ପଚାରନ୍ତେ ଯେ ମତେ ଟିକେ ଶାଶ୍ୱତ ବ୍ରହ୍ମଙ୍କ ବିଷୟରେ। ପିତା ଆଦେଶରେ ସେ ଯୋଗସ୍ଥ ହେଲେ। ତାକୁ କହିଛନ୍ତି, ତୁମେ ଆତ୍ମସ୍ଥ ହୁଅ, ତୁମେ ସବୁ କିଛି ଜାଣିପାରିବ। ଏବଂ ପିତାଙ୍କର ଆଦେଶରେ ସେ ଆତ୍ମସ୍ଥ ହୋଇଛନ୍ତି। ସେ ଯୋଗ ହେଇଛନ୍ତି। ଯୋଗସ୍ଥ କର୍ମାଣି ଯୋଉ ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଇଛି। ତେଣୁ ସେ ଯୋଗସ୍ଥ ହେଇଯାଇଛନ୍ତି, ଆତ୍ମସ୍ଥ ହେଇଯାଇଛନ୍ତି।
ଏବଂ ପରିଣତରେ ତାର ପରିଣାମରେ ସେ କଥା ନିଜକୁ ଆବିଷ୍କାର କରିଛନ୍ତି ଯେ ଅହଂ ବ୍ରହ୍ମୋତି ବେଦନା, ଅର୍ଥାତ୍ ଅନ୍ନ ହିଁ ବ୍ରହ୍ମ। ପିତାଙ୍କୁ ସେ ପୁଣି ପଚାରୁଛନ୍ତି, ମୁଁ ତ ଏଇ ଅନ୍ନକୁ ବ୍ରହ୍ମ ବୋଲି ଜାଣିଲି, ଆ ପରେ ଆଉ କିଛି ବ୍ରହ୍ମ ଅଛନ୍ତି କି? ପିତାଙ୍କର ସେଇ ଗୋଟିଏ ଉତ୍ତର ଥିଲା, ତୁମେ ଯୋଗ ସାଧନା କର, ଆତ୍ମସ୍ଥ ହୁଅ ଏବଂ ତୁମେ ଜାଣିବ ତାପରେ ଆଉ ବ୍ରହ୍ମ ଅଛି। ଭୃଗୁ ତପସ୍ୟା ଆଚରଣ କରୁଛନ୍ତି ଏବଂ ଜାଣୁଛନ୍ତି ଯେ କେବଳ ଅନ୍ନ ନୁହେଁ, ତେଣୁ ପ୍ରାଣ ବ୍ରହ୍ମତି ବ୍ୟଜନାତ୍, ପ୍ରାଣ ମଧ୍ୟ ବ୍ରହ୍ମମୟ। ତାପରେ ତାଙ୍କର ଜିଜ୍ଞାସୁର ପୃଷ୍ଠା ଆହୁରି ଉନ୍ମୋଚିତ ହେଲା ଏବଂ ସେ ଜାଣିବାକୁ ଚାହିଁଲେ ଆ ପରେ ଆଉ କ'ଣ ଅଛି। ପିତାଙ୍କର ସେଇ ଗୋଟିଏ ଉତ୍ତର ଏବଂ ପିତା ତାଙ୍କୁ ତପସ୍ୟା କରିବା ପାଇଁ, ଆତ୍ମସ୍ଥ ହେବା ପାଇଁ ପ୍ରରୋଚନା କରିଛନ୍ତି। ଏଥର ଭୃଗୁ ତପସ୍ୟା କଲେ, ପ୍ରଥମେ ଜାଣିଲେ ଅନ୍ନ ବ୍ରହ୍ମ, ତାପରେ ସେ ଜାଣୁଛନ୍ତି ପ୍ରାଣ ବ୍ରହ୍ମ, ଏଥର ଜାଣୁଛନ୍ତି ମନୋ ବ୍ରହ୍ମତି ବେଦନାଥ। ତେଣୁ ତାପରେ ପୁଣି ସେ ଜାଣିବାକୁ ପାଉଛନ୍ତି ଯେ କେବଳ ଅନ୍ନ, ପ୍ରାଣ ଏବଂ ମନ ନୁହେଁ, ତେଣୁ ବିଜ୍ଞାନ ହିଁ ବ୍ରହ୍ମ, ବିଜ୍ଞାନମ ବ୍ରହ୍ମତି ବେଦନାଥ। ଏବଂ ସର୍ବଶେଷ ତପସ୍ୟାରୁ ଜାଣିଲେ ଆନନ୍ଦ ହିଁ ବ୍ରହ୍ମ, ଆନନ୍ଦ ବ୍ରହ୍ମେତି ବେଦନାଥ। ପୁଣି ଜାଣିଲେ ଏଇ ଆନନ୍ଦ ବ୍ରହ୍ମରୁ ଏ ସମଗ୍ର ଜୀବଜଗତର ସୃଷ୍ଟି, ଆନନ୍ଦରେ ଏହା ବାସ କରେ ଏବଂ ଆନନ୍ଦରୁ ଶେଷରେ ସେ ଆନନ୍ଦ ଭାଗରେ ଆନନ୍ଦରେ ବିଲୀନ ହୋଇଯାଏ। ଏବଂ ଯାହା କୁହାଯାଇଛି ଯେ ଆନନ୍ଦରୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ଭଗବାନ ଯେତେବେଳେ ସୃଷ୍ଟି ରଚନା କଲେ, କେଉଁ ଏକ ଦୁଃଖଦ କୋଣ ମଧ୍ୟରୁ ସେ ଏ ସମଗ୍ର ବିଶ୍ୱକୁ ତିଆରି କରିନାହାନ୍ତି। ଯେହେତୁ ଭଗବାନଙ୍କର ସ୍ୱରୂପ ହେଉଛି ଆନନ୍ଦ ବ୍ରହ୍ମ, ଆନନ୍ଦମୟ, ତେଣୁ ସେ ଆନନ୍ଦରୁ ଏ ସମଗ୍ର ସୃଷ୍ଟିଟିକୁ ତିଆରି କରିଥିଲେ। ତେଣୁ ଯେତେବେଳେ ବୁଝୁଛନ୍ତି ଏଇ ଆନନ୍ଦମୟ ସୃଷ୍ଟି ଭିତରେ ମୁଁ ଯେଉଁ ବସ୍ତୁ ସକଳକୁ ସୃଷ୍ଟି କରିଛି ଆନନ୍ଦମୟ ହେଇ ଉଠିବ। ମାଣ୍ଡୁକ୍ୟ ଉପନିଷଦରେ ସେ କହୁଛନ୍ତି ବ୍ରହ୍ମ ଅୟମାତ୍ମା ବ୍ରହ୍ମ, ସବୁ କିଛି ଏଠି ବ୍ରହ୍ମମୟ। ଯଦି ବ୍ରହ୍ମରୁ ସବୁ ସୃଷ୍ଟି, ତେଣୁ ସମସ୍ତ ବ୍ରହ୍ମମୟ ହେବା ସ୍ୱାଭାବିକ। ଏବଂ ଏ ବ୍ରହ୍ମରୁ ଯେତେବେଳେ ବ୍ରହ୍ମ ହିଁ ଯେତେବେଳେ ଆନନ୍ଦମୟ, ତେଣୁ ଏ ସୃଷ୍ଟି ମଧ୍ୟ ଆନନ୍ଦମୟ ହେବ। ଏଇ ହେଉଛି ବ୍ରହ୍ମ, ଏଇ ହେଉଛି ବ୍ରହ୍ମ ହିଁ ହେଉଛି ଆମର ଆତ୍ମା। କିନ୍ତୁ ବ୍ରହ୍ମକୁ ଯେତେବେଳେ ଆମେ ପଚାରିବା ଏ ବ୍ରହ୍ମ କଣ, ତେବେ କେବଳ ଗୋଟିଏ ମାତ୍ର ଉତ୍ତର ପାଇବା, ଏ ବ୍ରହ୍ମ ହେଉଛି ସତ୍ ଚିତ୍ ଆଉ ଆନନ୍ଦ ସ୍ୱରୂପ। ତେବେ ଆନନ୍ଦର ସ୍ୱରୂପ ବ୍ରହ୍ମଙ୍କୁ ପାଇବା ପାଇଁ ହେଲେ ବ୍ୟକ୍ତିକୁ କଣ କରିବାକୁ ପଡ଼ିବ? କିଭଳି ସେ ବ୍ରହ୍ମଚେତନାରେ ନିଜକୁ ମିଶେଇ ଦେଇପାରିବ ଏବଂ ବ୍ରହ୍ମଙ୍କ ଭିତରେ ଯେଉଁ ଚେତନା ଉପଲବ୍ଧ ହେଇଛି, ଯେଉଁ ସତ୍ୟ, ଶାନ୍ତି, ଜ୍ୟୋତି, ଚେତନ, ଅମରତ୍ୱ, ଆନନ୍ଦ, ପ୍ରେମ, ଏହି ସର୍ବ ଗୁଣ ଗୁଡ଼ିକ ତା ମଧ୍ୟରେ କିଭଳି ଭାବରେ ପରିଲକ୍ଷିତ ହେବ, ତାହା ପାଇଁ ବ୍ୟକ୍ତିକୁ, ସାଧକକୁ ଯୋଗ କରିବାକୁ ପଡ଼ିବ। ପରମପ୍ରଭୁ କହୁଛନ୍ତି ପରମେଶ୍ୱର ପରମ ବ୍ରହ୍ମଙ୍କ ସଙ୍ଗେ, ଅର୍ଥାତ୍ ତାଙ୍କ ସତ୍ତା, ଚେତନା ଓ ଆନନ୍ଦ ଆମ ଆତ୍ମା ପରିପୂର୍ଣ୍ଣ ମିଳନକୁ ଆମେ ଯୋଗ ବୋଲିକି କହିବା। ପ୍ରଭୁ କହୁଛନ୍ତି ପରମେଶ୍ୱର ପରମ ବ୍ରହ୍ମଙ୍କ ସଙ୍ଗେ ଯଦି ଆମର ଆତ୍ମଚେତନା, ଆମର ସମଗ୍ର ସତ୍ତା ତାଙ୍କ ଆନନ୍ଦମୟ ଚେତନା, ଆନନ୍ଦମୟ ସତ୍ତା ଯେତେବେଳେ ମିଳନ ହେଇଯିବ, ଏହାକୁ ଆମେ କହିବା ଯୋଗ, the union with the divine.
ଅରବିନ୍ଦ କହୁଛନ୍ତି, ପାୱାର ଅଫ ଗଡରେ କହିଛନ୍ତି, "To be one with the eternal is the object of yoga." ଯୋଗର ଅବଜେକ୍ଟ ହେଉଛି ୱାନ୍ ୱିଥ୍ ଇଟର୍ନାଲ ଏବଂ there is no other object. All other aims are included in this one divine perfection. Shrimad Bhagavata ଗୀତାରେ ସୁନ୍ଦର ଲେଖାଯାଇଛି, ବ୍ୟାସଦେବ ଲେଖିଛନ୍ତି, ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ଧନଞ୍ଜୟ ସିଦ୍ଧିସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ। ତପସ୍ୱୀ ୟୋଗୀ ଜ୍ଞାନୀ ଭୋପି ମତୋऽଧିକଃ କର୍ମଭ୍ୟଶ୍ଚ ଧିକୋ ୟୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ତପସ୍ୟା କରିବା ଏବଂ ଯୋଗୀ ଜ୍ଞାନମୟ ହେବ ଯେତେବେଳେ, ସେତେବେଳେ ତା ଭିତରେ ଅନ୍ତର୍ଜ୍ଞାନ ଯେତେବେଳେ ଆସିବ, ସେତେବେଳେ ସେ ଜଣେ ଯୋଗୀ ହେଇ ଉଠିବ ଏବଂ ସିଏ ସମତା ସବୁଥିରେ ସ୍ଥାପନ କରିବ। ତେଣୁ ସମତ୍ୱ ଯୋଗ ଉଚ୍ୟତେ। ଏବଂ ପ୍ରତ୍ୟେକ ବସ୍ତୁ ଭିତରେ ସିଏ ଆତ୍ମାକୁ ପରିଦୃଷ୍ଟ ଏବଂ ମା ଗୋଟେ ଜାଗାରେ କହୁଛନ୍ତି ଏ କଥା, ଚିରନ୍ତନୀରେ କହିଛନ୍ତି, ଆମେ ତ କିଛି କରିବାକୁ ଚାହୁଁ, ଯେତେବେଳେ କିଛି କରିପାରୁ, ଯେତେବେଳେ ଆମେ ଯେତେବେଳେ ଶରୀର ସାମାନ୍ୟ ଭାବେ ଟିକେ ଚଳଚଞ୍ଚଳ ହେବାକୁ ଯାଏ, ସେତେବେଳେ ସେ ଶକ୍ତି ପାଏ ନା। ପ୍ରତି କ୍ଷେତ୍ରରେ, ପ୍ରତିଟି ଘଟଣାରେ ଏବଂ ସେ ଗୋଟିଏ କଥା। ତେଣୁ ସମଗ୍ର ଜୀବନର ପ୍ରତିଟି ସ୍ପନ୍ଦନରେ ସେ କ'ଣ କରେ, କ'ଣ କରିବା ଦରକାର ନା କେବଳ ସେଇ ଗୋଟିଏ କଥା ବୋଲିକି ମା କହୁଛନ୍ତି, ସେଇ ପରମ ଚେତନାଙ୍କ ସହିତ ସଚେତନ ଭାବରେ ଯୁକ୍ତ ଓ ସଂଲଗ୍ନ ହୋଇ ରହିବା। ମା କହୁଛନ୍ତି, ସେଇ ପରମ ଚେତନା ସହିତ ସଚେତନ ଭାବରେ ଯୁକ୍ତ ଆଉ ସଂଲଗ୍ନ ହୋଇ ରହିବା, ତାଙ୍କର ସହିତ ସମ୍ମିଳିତ ହୋଇ ରହିବା। ପୁଣି ମା ଆଉ ଗୋଟେ ଜାଗାରେ କହୁଛନ୍ତି ଚିରନ୍ତନୀରେ, ତୁମେ ସେଇ ଚେତନା ଭିତରେ ପ୍ରବେଶ କରିବ ଯେଉଁଠାରେ ତୁମେ ଦେଖିବ କେବଳ ଏକ ହିଁ ଦିବ୍ୟ ସତ୍ତା, ଗୋଟିଏ ହିଁ ଦିବ୍ୟ ଚେତନା, ଗୋଟିଏ ହିଁ ଦିବ୍ୟ ଶକ୍ତି, ସେଠାରେ କେବଳ ଏକ ହିଁ ଐକ୍ୟ ରହିଛି, ଓନ୍ଲି ୱାନ୍, ଏବଂ ଅନ୍ୟ ସବୁ କିଛି ସେଇ ଐକ୍ୟ ଭିତରେ ସ୍ଥାନିତ ହେଇଛନ୍ତି। ଜଣେ ସାଧକ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁଙ୍କୁ ପଚାରିଛନ୍ତି, ଶ୍ରୀ ଅରବିନ୍ଦଙ୍କୁ କହିଲେ, "What should be the final aim of a sadhak? Should it not be to become a yogi? What should be the final aim of a sadhak?" ପ୍ରଶ୍ନଟି ଯେତେବେଳେ ପଚାରିଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ ଉତ୍ତର ଦଉଛନ୍ତି, "To be in full union with the divine is the final aim." To be in full union with the divine is the final aim. ତେଣୁ ସାଧକର ଏକଦମ ସର୍ବଶେଷ ଲକ୍ଷ୍ୟ ହେଉଛି to union with the divine. ତେଣୁ ସେ ୟୁନିୟନ ୱିଥ୍ the divine ହେବା ପାଇଁ ହେଲେ ତାକୁ କ'ଣ କ'ଣ କରିବାକୁ ପଡ଼ିବ? ପ୍ରଭୁ କହୁଛନ୍ତି, when one has some kind of constant union, one can be called a yogi. A constant union of the supreme consciousness. ପରମ ଚେତନାଙ୍କ ସହିତ ସର୍ବଦା ଯୁକ୍ତ ହେଇକି ରହିଥିବ ଏବଂ ସେଠି ତାର ନିଜର ଯୋଉ ନିଜେ ବୋଲିକି ଯୋଉ ସେଲ୍ଫ, ଯୋଉ ଏଣ୍ଟିଟି ବୋଲିକି ଅଛି, ସିଏ ତାକୁ ଅନୁଭବ କରିପାରୁନଥିବ। ସିଏ ଅନୁଭବ କରୁଥିବ ମୁଁ ସେଲ୍ଫ ଭିତରେ ଯୋଉ ଆଉ ଯୋଉ ସେଲ୍ଫ ଅଛନ୍ତି, ଯୋଉ ୱାନନେସ୍ କରିବା ପାଇଁ ମୋତେ ପଡ଼ିବ ଯୋଉ ସୋଲଙ୍କ ସହିତ, ସେଇ ଅନୁଭବଟିଏ ତା ପାଖରେ ରହିଥିବା ଦରକାର। ଏବଂ that is a constant union, but the union has to be made complete. ଏବଂ ଏଠି ଗୋଟେ ପୂର୍ଣ୍ଣ ୟୁନିୟନ ଦରକାର। ତେବେ ସାଧକକୁ ସେତେବେଳେ କ'ଣ କରିବାକୁ ହିଁ ପଡ଼ିବ? କେତେ ଗୁଡ଼ିଏ ଗୁଣ ରହିଛି, ସେଇ ଗୁଣକୁ, ସେଇ କ୍ରିୟାକୁ, ସେଇ କର୍ମକୁ ଯେତେବେଳେ ସେ ଆଦରି ନବ, ସେତେବେଳେ ଧୀରେ ଧୀରେ ତାର ଅନ୍ତର ଚେତନା ସମୃଦ୍ଧ ହବ ଏବଂ ଅନ୍ତର ଚେତନାଟି ଶୁଦ୍ଧ ହବ। ଗୋଟିଏ ଗୁଣ ହେଉଛି ତା ପାଖରେ ଭକ୍ତି, ଗୋଟିଏ ହେଉଛି ପ୍ରେମ, ଗୋଟେ ହେଉଛି ବିଶ୍ୱାସ, ଗୋଟିଏ ହେଉଛି ସମର୍ପଣ, ଗୋଟେ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ଜ୍ଞାନ। ସାଧକଟିଏ ପଚାରୁଛନ୍ତି ମାଙ୍କୁ, "Teach me, Mother, how to make my love pure and psychic." ସାଧକ ପଚାରୁଛନ୍ତି ମାକୁ, "Mother, teach me how to make my love pure and psychic." Mother କହୁଛନ୍ତି, "Do not think about yourself." ଆଶ୍ରମର ଜଣେ ସାଧକଙ୍କୁ କହିଛନ୍ତି, "I have taken all the responsibility of my child." ହେ ମୋର ଶିଶୁ, ମୁଁ ତୁମର ସମସ୍ତ ଦାୟିତ୍ୱ ନେଇଛି ଏବଂ ଯେତେ ପର୍ଯ୍ୟନ୍ତ ଅନୁଭବ କରୁଥିବ ଏଠି ମୁଁ ରହିବା ପାଇଁ, ତୁ ସେତେ ପର୍ଯ୍ୟନ୍ତ। ମା ଯେତେବେଳେ ଆମ ସମସ୍ତ ଦାୟିତ୍ୱକୁ ବହନ କରିଛନ୍ତି, ଆମେ ସେଥିପ୍ରତି କାହିଁକି ଏତେ ବ୍ୟସ୍ତ ହବା? ଆମ ଗୋଟିଏ କଥା ହେଲା, ଯାହା ମା ଚାହାନ୍ତି, ଯେଉଁଥିରେ ମା ଖୁସି ହେବେ, ସେଇଭଳିଆ କର୍ମ ମୁଁ ସମ୍ପାଦିତ କରିପାରିବି। କହୁଛନ୍ତି ଶ୍ରୀ ଅରବିନ୍ଦ କହିଛନ୍ତି, "True love divine is a self giving." ପୂର୍ଣ୍ଣ ପ୍ରେମ ହେଉଛି ଏଇଆ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଭଗବାନ ଦେଇବି। ପୂର୍ଣ୍ଣ ପ୍ରେମ ହିଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ପ୍ରେମ। ତାକୁ କହୁଛନ୍ତି ଫ୍ରି ଅଫ ଡିମାଣ୍ଡ, କୌଣସି ଦାବି ରହିବନି, ଦାବି ମୁକ୍ତ। Full of submission and surrender. It makes no claim, impose no condition, strike no bargain, indulge no violence of jealousy or pride or anger, for those things are not in its composition. ମୋଟ ଉପରେ କଥା କହିବାକୁ ଯାଉଛନ୍ତି, ସେ କହୁଛନ୍ତି ପ୍ରେମ ହିଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ଆଉ କାହା ପାଇଁ ପ୍ରେମ ନୁହଁ। ଲଭ୍ ହେଉଛି ଗୋଟେ ପ୍ରେମ କେବଳ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ଆଉ କାହା ପାଇଁ ନୁହଁ। ପୁଣି କହୁଛନ୍ତି ଏହା ଆତ୍ମା ସମ୍ପର୍କରେ ଏଇଟା କିଛି ଦାବି କରେ ନା। ଯୋଉ ପ୍ରେମ ଆତ୍ମାକୁ ବୁଝିବ, ସେ ଦାବି କାହିଁକି କରିବ? ଏଥିରେ ତା ଈଶ୍ୱରଙ୍କ ପ୍ରତି ଯୋଉ ଦାନ ଭାବ, ନିଜକୁ ଦେଇଦେବାର, ଦେଇଦେବା ଗୋଟେ ସମର୍ପଣ ଭାବ ସେଠି ଥିବ। ଏଥିରେ ଯାଚନ ନଥିବ, ଏଥିରେ ସର୍ତ୍ତ ନଥିବ, ଏଠି ମୂଲଚାଲ ନଥିବ। ଆଉ ବାଦ ବିବାଦ, ଈର୍ଷା, ଗର୍ବ, କ୍ରୋଧ ଏଥିରୁ ସର୍ବଦା ସେ ମୁକ୍ତ ରହିଥିବ। କାରଣ ଏଇସବୁ ଉପକରଣ ବା ଉପାଦାନ ଦିବ୍ୟ ପ୍ରେମର ନୁହଁ। For those things are not in its composition. ତେବେ ଏ ପ୍ରେମ ବିଷୟରେ ଆମ ସଙ୍ଗୀତା ଅପା ବଡ଼ ସୁନ୍ଦର ଆଲୋଚନାଟିଏ କରିଥିଲେ ଆମର ଏଇ ପାଠଚକ୍ରରେ, ଅନଲାଇନ ପାଠଚକ୍ରରେ। ତେବେ ତାପରେ ଆସିବା ଭକ୍ତି। ଭକ୍ତି ହେଉଛି ଆମର ପୁରାତନ ଶାସ୍ତ୍ରରେ କୁହାଯାଇଛି ନବଧା ଭକ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନಂ। ଶ୍ରବଣಂ କଣ ସେ ଶୁଣିବ? ସେ ଶୁଣିବ କେବଳ ଭଗବାନଙ୍କର କଥା, କେବଳ ଭଗବାନଙ୍କର କଥା ସେ ଶୁଣିବ। ଏବଂ ଆକୁ ଶୁଣିଥିଲା କିଏ ଏମିତି ଭଗବାନଙ୍କୁ ପ୍ରାପ୍ତ ହେଇଛି, ଗୋଟେ ପ୍ରଶ୍ନ ବି ଆମ ପାଖରେ ଆସିବ। ଶୁକ ଶୁଣଉଥିଲେ ପରୀକ୍ଷିତଙ୍କୁ, ପୁରାଣରେ ଆମର ଅଛି।
ଉଦ୍ଧବ ଓ ଜନ୍ମେଜୟ ଏମାନେ ମଧ୍ୟ ଶୁଣୁଥିଲେ ଭଗବାନଙ୍କର ଚରିତାମୃତ। ତାପରେ ଆସିଲା ଶ୍ରବଣମ, କୀର୍ତ୍ତନମ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ। କୀର୍ତ୍ତନ କିଏ କରୁଥିଲେ? ନାରଦ। ସବୁବେଳେ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ନାରଦ ସବୁବେଳେ ଭଗବାନଙ୍କର ନାମକୁ ତାଙ୍କର ପାଟିରେ ରଖିଥିଲେ। ତାପରେ ଆସିଲା ସ୍ମରଣ। ସ୍ମରଣ କିଏ କରିଥିଲେ? ସ୍ମରଣ ଦ୍ରୌପଦୀ, ଧ୍ରୁବ, ପ୍ରହ୍ଲାଦ, ବିଦୁର, ଗଜ, ମୃଗ, ଏମାନେ ଭଗବାନଙ୍କୁ ସ୍ମରଣ କରିଥିଲେ ବିପଦ ବେଳେ, ଆପଦ ପଡ଼ିଥିଲା ବେଳେ ଭଗବାନଙ୍କୁ ଡାକିଥିଲେ। ପାଦ ସେବନ, ଭଗବାନଙ୍କର ପାଦ ସେବା କରୁଥିଲେ ସୀତା, ହନୁମାନ, ଅଙ୍ଗଦ। ଏବଂ ଯଦି ଆମେ ଦେଖିବା ଆମର ଆଶ୍ରମରେ ଚମ୍ପକଲାଲ, ବରନ। ତାପରେ ଆସିଲା ଅର୍ଚ୍ଚନ। ଅର୍ଚ୍ଚନମ କି ନା ଯେଉଁମାନେ ଅବତାର ହେଇକି ପୃଥିବୀ ପୃଷ୍ଠକୁ ଆସୁଛନ୍ତି ତାଙ୍କର ଅର୍ଚ୍ଚନା କରାଯାଏ, ତାଙ୍କର ପୂଜା କରାଯାଏ। ତେଣୁ ଯେଉଁ ଅବତାର ମାନେ ସବୁ ଆସିଛନ୍ତି ତାଙ୍କୁ ଷୋଡ଼ଶ ଉପଚାରରେ ସବୁ ପୂଜା କରୁଥିଲେ, ମୀରାବାଇ ଉଦାହରଣ ମଧ୍ୟ। ତାପରେ ଆସିଲା ବନ୍ଦନମ, ବିଭୀଷଣ। ତାପରେ ଦାସ୍ୟ, ହନୁମାନ, ଲକ୍ଷ୍ମଣ, ଭରତ, ବିଦୁର, ଶବରୀ, ଏସବୁ ଉଦାହରଣ ଗୁଡ଼ିକ ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ରହିଛି। ସଖ୍ୟ, ସଖା କିଏ ନା ଗୁହକ, ସୁଗ୍ରୀବ, ବିଭୀଷଣ, ଅର୍ଜୁନ, ଉଦ୍ଧବ, ଶ୍ରୀ ଅରବିନ୍ଦଙ୍କର ଅମଲ କିରଣ। ଏବଂ ଆତ୍ମନିବେଦନ ହଉଛନ୍ତି ଗୋପାଙ୍ଗନା ମାନେ କିଭଳି ଆତ୍ମନିବେଦନ କରୁଥିଲେ, ଗୋଟେ ଛୋଟିଆ କଥା କାହାଣୀଟେ କହିବି। ଯେତେବେଳେ ଉଦ୍ଧବ ଏବଂ ଅର୍ଜୁନ, ଉଦ୍ଧବ ଏବଂ ଶ୍ରୀକୃଷ୍ଣ କଥା ହଉଥିଲେ, ସେ ସମୟରେ ଶ୍ରୀକୃଷ୍ଣଙ୍କୁ ଉଦ୍ଧବ କହିଲେ, ଏ ଗୋପୀମାନେ କେତେ ବାୟାଣୀ, କେତେ ପାଗିଳି, ଇଏ ସାମାନ୍ୟ କଥା, ଯେଉଁ ଜ୍ଞାନକୁ ଦେଖ, ତତ୍ତ୍ୱକୁ ଦେଖ, ଆତ୍ମାକୁ ଦେଖ, ଏମାନେ ପ୍ରେମ ବିରହ ଯନ୍ତ୍ରଣାରେ ଛଟପଟ ହେଇକି ଏଇଥିରେ କହୁଛନ୍ତି ଭଗବାନଙ୍କୁ ମିଳିଯିବେ, ଏଥିରେ କଣ ଅଛି? ଶ୍ରୀକୃଷ୍ଣ କିଛି ନ କହି କହିଲେ, ଉଦ୍ଧବ ତୁମେ ପତ୍ରଟି ନେଇଯାଅ, ଗୋପାଙ୍ଗନା ମାନଙ୍କୁ ଦେଖି ଆସିବ, ରାଧାଙ୍କୁ ଦେଖି ଆସିବ ବୋଲି ଗୋଟେ ପତ୍ର ତାଳପତ୍ରରେ ଲେଖିକି ଦେଇଛନ୍ତି। ଏବଂ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଉଦ୍ଧବ, ଦେଖୁଛନ୍ତି ସମସ୍ତେ ବିରହରେ ଚିନ୍ତିତ ଅଛନ୍ତି, କୃଷ୍ଣ କୃଷ୍ଣ ନାମ ଜପ କରୁଛନ୍ତି ହୃଦୟ ଭିତରେ, ଏବଂ କେହି କୃଷ୍ଣଙ୍କର ବେଣୁନାଦ କରିକି ବେଣୁନାଦର ସ୍ୱନ ଶୁଣିକି ତଲ୍ଲୀନ ହେଉଛି। ଏବଂ ଯେତେବେଳେ ଯାଇକି ପହଞ୍ଚିଲେ, ଉଦ୍ଧବଙ୍କର ରୂପ କୃଷ୍ଣଙ୍କ ରୂପ ସହିତ କିଛି ଟିକେ ମିଶିଯାଏ ଏବଂ ଗୋପାଙ୍ଗନା ମାନେ ସମସ୍ତେ ଧାଇଁ ଆସିଛନ୍ତି ଏବଂ କୃଷ୍ଣ ବୋଲି କହି ଯେତେବେଳେ ଯାଇଛନ୍ତି, ଉଦ୍ଧବ ତାଙ୍କୁ ଆତ୍ମଜ୍ଞାନ ଶୁଣାଉଛନ୍ତି ଏବଂ କହୁଛନ୍ତି, ନା, ତୁମର ଏ ପ୍ରେମ ଠିକ କଥା ନୁହେଁ, ତୁମେ କେବଳ ଭଗବାନଙ୍କୁ ପ୍ରେମ କର। ଏଇଭଳି ବହୁତ ବହୁତ କଥା କହିଛନ୍ତି। ତେବେ ଏଇ କଥା ଶୁଣି ସାରିଲା ପରେ ସେମାନେ ବିରସ ହେଇକି ଫେରି ଯାଉଛନ୍ତି, ଆନମନା ହେଇକି ବିମନା ହେଇକି ଫେରି ଯାଉଛନ୍ତି। ସେ ସମୟରେ ଉଦ୍ଧବ ତାଙ୍କୁ ଡାକିଲେ, ତୁମେ ପଳେଇଲ, କୃଷ୍ଣ ପା ତମକୁ ପତ୍ର ଦେଇଛନ୍ତି। ପୁଣି ଧାଇଁ ଧାଇଁ ଆସିଛନ୍ତି ମୂର୍ଖ ଗୋପାଙ୍ଗନା ମାନେ ଏବଂ ସେ ତାଳପତ୍ର ଗୁଡ଼ିକୁ ଏମିତି ଭାବରେ ନିଜ ନିଜ ଭିତରେ ଟଣା ଝିକା କରି ଟିକି ଟିକି କରିକି ଟୁକୁରା ଟୁକୁରା କରିଦେଇଛନ୍ତି, ହୃଦୟ ଭିତରେ ନେଇକି ରଖିଦେଇଛନ୍ତି। ଏବଂ ଯେତେବେଳେ ହୃଦୟ ଭିତରେ ରଖିଦେଇକି ଏକଦମ ଭାବାବେଗ ପରିବେଶଟିଏ ସୃଷ୍ଟି ହେଇଛି, ଭାବରେ ଆନନ୍ଦ ହେଇକି ହସୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ବିରାଟ ଆନନ୍ଦ ତାଙ୍କ ଭିତରେ ଶିହରଣ ଖେଳି ଯାଇଛି, ଅବାକ ହେଇଯାଇଛନ୍ତି ନିଜେ ଉଦ୍ଧବ। ଏବଂ ରାଧାଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଦେଖୁଛନ୍ତି ଏକ ଅଙ୍ଗ ରାଧା ଆଉ ଏକ ଅଙ୍ଗ କୃଷ୍ଣ। ଏ ପୁରାଣର ଗପକୁ କାହିଁକି ମୁଁ ଏଠି ଅବତରଣ କଲି ନା, ଯେ ଏଥିରେ ପାଠ ପଢ଼ିବା ନ ପଢ଼ିବାର କଥା କିଛି ନାହିଁ। ଯଦି ହୃଦୟ ଭଗବାନଙ୍କୁ ସ୍ଥାନ ଦେଇପାରିଲା, ତାହେଲେ ଆଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଗୋଟେ ଥର ବାବୁଲି ଭାଇ ଆସି ଗୋଟେ ଗପ କହୁ, ଗୋଟେ କଥା କହୁଛନ୍ତି, ଗୋଟେ ବାସ୍ତବ କଥା। ଜଣେ ଅପା ବହୁତ ଦୂରରୁ ଯାଇଛନ୍ତି, ଏପ୍ରିଲ 4 ମହିଳା ଇଏ ପାଠଚକ୍ର ସମ୍ମିଳନୀ ହେଉଛି ଷ୍ଟେଟ୍ ରାଜ୍ୟସ୍ତରୀୟ, ଏବଂ ସେ ମହିଳା ଅପା ଜଣକ ତାଙ୍କର 3 4ଟି ଛୋଟିଆ ଛୋଟିଆ ପୁଅକୁ ଝିଅଙ୍କୁ ଧରିକି ସେଠି ଯାଇଛନ୍ତି। ଏବଂ ସେଠି ଏମ୍ ଭି ନାଦକର୍ଣ୍ଣି ଆସିଛନ୍ତି, ବିଶ୍ୱନାଥ ଦାସ ଆସିଛନ୍ତି, ମହାପାତ୍ର ନୀଳମଣି ସାହୁ ଅଛନ୍ତି, ମନୋଜ ଦାସ ଅଛନ୍ତି, ଆଉ ଏମିତି ଛୋଟ ନାରାୟଣ ଶର୍ମା ଯିଏ ଅଛନ୍ତି। ଏବଂ ସେଇ ସମୟରେ ଇଏ ପିଲାଟିକି ଧରିକି ଟିକେ କେମିତି ଟିକେ ଡିଷ୍ଟର୍ବ ହେଇଛି, ତାଙ୍କୁ ଭଲ ଲାଗିନି ବାବୁଲି ଭାଇଙ୍କି। ବାବୁଲି ଆସିକି ପଚାରିଛନ୍ତି, ଅପା ଆପଣ ଏ ପିଲାମାନଙ୍କୁ ଧରିକି ପଳେଇ ଆସିଲେ, ଆଉ ଆଚ୍ଛା ଆପଣ ଇଏ ଯାହା କହୁଛନ୍ତି ଏମ୍ ଭି ନାଦକର୍ଣ୍ଣୀଙ୍କ ଇଂରାଜୀ, ବିଶ୍ୱନାଥ ଛୋଟନାରାୟଣ ଶର୍ମାଙ୍କର ହିନ୍ଦୀ, ମୋହନଙ୍କର ଆଉ ବିଶ୍ୱନାଥଙ୍କର ବଙ୍ଗାଳୀ, ବୁଝିବା ତମ ପାଖରେ ଠିକ ହଉନଥିବ, ବୁଝିପାରୁଛ? ସେ ଗୋଟେ ମତେ ଉତ୍ତର ଦେଲା, ଭାଇ ପାରିଥାନ୍ତି, ଆଉ ଯେତେବେଳେ ମାଙ୍କ କାମ ହଉଛି ମୁଁ ପଳେଇ ଆସିଲି, ଆଉ ଯାହା ବି ସେ କହୁଛନ୍ତି କହୁଥାନ୍ତୁ, ମାଙ୍କ କଥା କହୁଥିବେ ନା। ବୋଲି କହିଲେ ସେମିତି ମତେ କେମିତି କେମିତି ଗୋଟେ ଲାଗିଲା, ମତେ କେତେ ବଡ଼ ଜ୍ଞାନ ଏ ଅପା ଜଣକ ଦେଇଦେଲେ। ଏଠି ହଉଛି ଭଲ ପାଇବା, ଶୁଣିବି କିଏ ଭାଷଣ ଦଉଛି ମୁଁ ଶୁଣିବି, ଶୁଣିକି କିଏ ପଢୁଛି ମୁଁ ପଢିଦେବି, ଏଇ କଥା କରିକି ନୁହଁ, ମୋ ହୃଦୟଟା କେମିତି ଭଗବାନଙ୍କ ପାଖରେ ଅଛି, ମୁଁ କେତେ ନିଜକୁ ଦେଇ ଦେଇପାରିଛି ଭଗବାନଙ୍କୁ, ମୋ କର୍ମ କିଭଳି ଭାବରେ ଶୋଧନ ହେଇଛି, ମୁଁ ଭଗବାନଙ୍କ ପାଖରେ ଯୋଉ କର୍ମ ମୁଁ କରୁଛି ସିଏ କେତେ ଶୋଧନ ହେଇଛି ତାରି ଉପରେ ନିର୍ଭର କରେ। ମୁଁ କେତେ, ମୋର ପ୍ରେମଟା କେମିତି ଅଛି, ମୋର ଭକ୍ତିଟା କେମିତି ଅଛି, ମୋର ବିଶ୍ୱାସ କେମିତି ଅଛି, ମୋର ସମର୍ପଣ କେମିତି ଅଛି, ମୋ ଶ୍ରଦ୍ଧା କେମିତି ଅଛି, ମୋ ନିଷ୍ଠା କେମିତି ଅଛି, ଆରି ଉପରେ ନିର୍ଭର କରେ। ଏଠି ଜ୍ଞାନର କଥା କୁହାଯାଏ ନା, ଏଠି ଜ୍ଞାନ ଉଠିବ ନାହିଁ। ତେଣୁ ସମର୍ପଣ ସରି ଜ୍ଞାନ ଜ୍ଞାନାତ୍ ସଞ୍ଜାୟତେ ଭକ୍ତି, ଭକ୍ତିର୍ଜ୍ଞାନସ୍ୟ କାରଣ, ଧର୍ମାତ୍ ସଞ୍ଜାୟତେ ଭକ୍ତି, ଧର୍ମ ଜ୍ଞାନ। ଏଠି ଭକ୍ତି ଜ୍ଞାନାତ୍ ସଞ୍ଜାୟତେ ମୁକ୍ତି, ଜ୍ଞାନ ମୁକ୍ତି ପ୍ରଦାନ କରିବ। ଭକ୍ତି ଜ୍ଞାନସ୍ୟ କାରଣ, ଯଦି ଜ୍ଞାନ ଅଛି, ଜ୍ଞାନ ଯଦି ମୋ ଦେହରେ ଉଦୟ ହଉଛି, ମୋର ଭକ୍ତି ଅଛି ବୋଲି, ଭକ୍ତି ଏକମାତ୍ର କାରଣ ଏ ଜ୍ଞାନ ପାଇଁ। ଏଇଟା ଲେଖାଯାଇଛି ଶ୍ରୀମଦ୍ ଭାଗବତ ଗୀତାରେ। ତାପରେ ଗୀତାରେ ଲେଖାଯାଇଛି, ନାହଂ ବେଦେ ନ ତପସା ନ ଦାନେନ ନ ତେଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାସ୍ୟାଂ ଯଥା ଭକ୍ତ୍ୟା ତନ୍ମନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବିଷ୍ଠୁ ଚ ପରନ୍ତପ। ମତେ ବେଦ ପାଠ ପଢିକି ତପସ୍ୟା କରି ମତେ କିଏ ଦେଖିପାରିବ ବା ମତେ ଗ୍ରହଣ କରିପାରିବ, ଏଇ କଥା ନୁହଁ। ତା ପାଖରେ ମୁଁ ତା ପାଖରେ ରହି କଥା ବି। ତେଣୁ ମୋତେ ଭକ୍ତି ଭକ୍ତ ପ୍ରିୟ ମାଧବ ବୋଲି ଗୋଟିଏ ଶ୍ଲୋକଟିଏ ଅଛି। ଯିଏ ମତେ ଡାକିବ ତା ପାଖରେ ଯାଇକି ପହଞ୍ଚିବି, ଏକଥା ନୁହଁ। ଏ ସମଗ୍ର ପୃଥିବୀ ହେଉଛି ପ୍ରେମ ଏବଂ ଆନନ୍ଦରେ ତଲ୍ଲୀନ। ସାବିତ୍ରୀର ଗୋଟିଏ କଥା କହୁଛି, love must not cease to live upon the earth, for love is the bright link twixt earth and heaven. Love is the far transcendent angel here. Love is man's lien on the absolute. ପ୍ରେମ ଏଠି ଧରଣୀରେ ବଞ୍ଚି ରହିବାକୁ ଚାହେଁ, କାରଣ ଏ ଧରଣୀ ବି ଯେତେବେଳେ ସୃଷ୍ଟି ହେଇଛି ପ୍ରେମରୁ ସେ ସୃଷ୍ଟି ହେଇଛି, ଆନନ୍ଦରୁ ସୃଷ୍ଟି ହେଇଛି। ତେଣୁ ପୃଥିବୀ ଆଉ ସ୍ୱର୍ଗ ମଧ୍ୟରେ ଗୋଟିଏ ତଫାତ ହେଇଯାଇଛି ଏବଂ ଜ୍ୟୋତିର୍ମୟ ପ୍ରେମ ହିଁ ହେଉଛି ତାର ସଂଯୋଜକ, ଯିଏ ପୃଥିବୀକୁ ସ୍ୱର୍ଗ ସହିତ ସଂଯୁକ୍ତ କରି ରଖିବ। ତେଣୁ ପ୍ରେମ ହେଉଛି ଏଠି ବିଶ୍ୱାତୀତଙ୍କର ଯୋଉ ଦୂତ, ସ୍ୱର୍ଗଦୂତ, ଏବଂ ମାନବର ପୂର୍ଣ୍ଣ ଅଧିକାର, ପୂର୍ବ ସତ୍ୟ ଅଧିକାର ହେଉଛି ଏ ପୃଥିବୀରେ ପ୍ରେମ ଏବଂ ଆନନ୍ଦକୁ ପ୍ରବାହିତ କରିପାରିବ। ଇଚ୍ଛା ଶକ୍ତି, ଜ୍ଞାନ ଏବଂ ପ୍ରେମ, ଏଇ ତିନୋଟି ଅନୁଭବ ହେଉଛି ଜୀବନର ତିନିଟା ଦିବ୍ୟ ସାମର୍ଥ୍ୟ। ଏଇ ତିନୋଟିର ସାମଗ୍ରିକତାରେ କେବଳ ଈଶ୍ୱର ଉପଲବ୍ଧି ହେଇପାରିବ ଏବଂ ୟାର ଯୋଉ ପ୍ରକାଶ ହବ, ଇଚ୍ଛା ଶକ୍ତି, ଜ୍ଞାନ ଆଉ ପ୍ରେମ, ଏଇ ଯୋଉ ପ୍ରକାଶ ହବ ଯେଉଁ ଯୋଗରେ ସମ୍ଭବ ହେଇପାରିବ, ସେ ଯୋଗ ହେଉଛି ପୂର୍ଣ୍ଣ ଯୋଗ। Whatever we see of this divine and fix our concentrated effort upon it, that we can become or grow into some kind of unity With it, or at the lowest into tune and harmony with it. ଏଠି କହୁଛନ୍ତି, wherever we see this divine, କି ଭଗବାନ ଭିତରେ ମୁଁ ଯାହା ବି ଦେଖିପାରୁଛି, and fix our concentrated upon effort upon it, ମୁଁ ୟାକୁ ଯୋଉ ଏକାଗ୍ରତା ଭାବରେ ୟା ଭିତରେ ମୁଁ ଦେଖିପାରୁଛି, ଇଏ ସବୁ କିଛି ହେଉଛି ପ୍ରେମମୟ। ଏବଂ ପୂର୍ଣ୍ଣ ଯୋଗରେ ଆମେ ଯୋଉ ଇଚ୍ଛା ଶକ୍ତି ଭିତ୍ତିକ କଣ କରୁଛୁ ନା କର୍ମ କରୁଛୁ, ଚିନ୍ତା କରୁଛୁ, ଆଉ ଜ୍ଞାନ ଭିତ୍ତିକ ଯୋଗରେ ପ୍ରେମ ଆଉ ଆବେଗ, ଇଏ ଯେମିତି ଗୋଟେ ତିନିଟା ଯାକ ମିଶିକି ଗୋଟେ ଯେମିତି ତ୍ରିବେଣୀ ସଙ୍ଗମ ହେଇଯାଉଛି। ତେଣୁ କର୍ମ କରିବାର ଯୋଉ ସାମର୍ଥ୍ୟ ଆମ ପାଖରେ ରହିଛି, ସିଏ ହେଉଛି, ସେ ସାମର୍ଥ୍ୟ ହିଁ ହେଉଛି ମୋର ପ୍ରକୃତି। ତେବେ ଆମେ ଯିବା ଶ୍ରଦ୍ଧା ପାଖକୁ। ଶ୍ରଦ୍ଧା କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଉପାସତେ ଶ୍ରଦ୍ଧାଧାନୟା ଭକ୍ତା ସ୍ୱେତି ମେ ପ୍ରିୟ। ତେଣୁ ଯାହା ପାଖରେ ଶ୍ରଦ୍ଧା, ଯାହା ପାଖରେ ଅଛି, ଯାହା ପାଖରେ ଶ୍ରଦ୍ଧା ଅଛି, ମୁଁ ତାରି ପାଖରେ ମୁଁ ସେଇଆକୁ ବେଶୀ ଭଲ ପାଏ। ଶେଷରେ ଆମେ ଆଲୋଚନା କରିବା ସମର୍ପଣ ଯେଉଁ ଗୁଣ, ଯେଉଁ ସମର୍ପଣ ଗୁଣ ହିଁ ଅତି ନିକଟତର କରାଏ ଭଗବାନଙ୍କ ପାଖ। ସମର୍ପଣର ଗୋଟେ ଛୋଟିଆ କାହାଣୀଟି ଅଛି, କହିବି। ଯେତେବେଳେ ବଂଶୀକି ପଚାରୁଛନ୍ତି ଅନ୍ୟାନ୍ୟ ସବୁ ପାଟବଂଶୀମାନେ, କହୁଛନ୍ତି, ଏ ବଂଶୀ, ତୁ ଏମିତି କଣ ଯାଦୁ କରିଛୁ, କଣ ବା ତୋ ପାଖରେ ଏତେ ମୋହ ଅଛି, ତତେ ଭଗବାନ ତାଙ୍କ ଓଠରେ ସବୁଦିନ ଲଗେଇକି ରଖୁଛନ୍ତି, ତାକୁ ଛାଡ଼ି ପାରୁନାହାନ୍ତି? ବଂଶୀ କହୁଛି, ମା, ମୁଁ କିଛି ବି ଜାଣେନି, ମତେ ଭଗବାନ କଣ ପାଇଁ ଏତେ ଭଲ ପାଉଛନ୍ତି ମୁଁ କିଛି ଜାଣେନି। ମୁଁ କେବଳ ଏଇ ଗୋଟିଏ କଥା ଜାଣିଛି, ଦେଖ ତ ମୋ ଭିତରେ ମୁଁ ପୁରା ନିଜକୁ ଶୂନ୍ୟ କରିଦେଇଛି। ଭଗବାନ ଚାହୁଁଛନ୍ତି ତାଙ୍କ ଓଠରେ ରଖିକି ସେ ପବନକୁ ଯେଉଁ ସ୍ଥାନରେ ପୂରେଇକି ଯେଉଁ ସ୍ଥାନରେ ବାହାର କରିପାରନ୍ତି, ସେଇଟା ତାଙ୍କ ଡିସ୍କ୍ରିସନ। ତେଣୁ ମୁଁ କେବଳ ଏତିକି ଜାଣେ, ମୋ ନିଜକୁ ମୁଁ ଶୂନ୍ୟ କରିଦେବି ଏବଂ ଯାହା ହାତରେ ମୁଁ ଶୂନ୍ୟ କରିକି ଦେଇଦେଇଛି, ସିଏ ମୋତେ ଯାହା ବି କରିପାରିବେ। ଥରେ ଆସୁଛନ୍ତି ସୁରେନ୍ଦ୍ରନାଥ ଜହର ଆଶ୍ରମକୁ ଆସିଛନ୍ତି। ଆଶ୍ରମର ଯୋଉ ବ୍ୟବସ୍ଥା, ପାଠପଢ଼ା ବ୍ୟବସ୍ଥା ଭିତରେ ସେ ଶୁଣୁଛନ୍ତି ତାଙ୍କ ଝିଅ ଖାଲି ଶୋଉଛି, ତାରା ଦିଦି। ତେଣୁ ସେ ଆସିକି ବିରକ୍ତି ହେଇକି ପଚାରିଛନ୍ତି, ମାଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, ରାଗିକି ବହୁତ ବହୁତ କଥା କହିଛନ୍ତି, କାରଣ ସିଏ ଗୋଟେ ମା ପୁଅର ଗୋଟେ ଉତ୍ତମ ଉଦାହରଣ ଆମ ପାଇଁ। ଏତେ ଭଲ ପାଉଥିଲେ ତାଙ୍କୁ, ମା ବି ତାଙ୍କୁ ଏତେ ଭଲ ପାଉଥିଲେ, ସେ ଅଧିକାର ଥିଲା ସେ ମାଙ୍କ ପାଖରେ କହିବା ପାଇଁ, ଏମିତି କହିଯାଉଛନ୍ତି। ମା କହିଲେ, ସରିଲା? କହିଲେ, ମୋ ଝିଅ ଖାଲି ଶୋଉଛି, ପାଠ ପଢୁନି। ସେଠୁ ମା କହିଲେ, ତୁ ଝିଅକୁ କାହା ପାଖରେ ଛାଡ଼ିଛୁ? ନା, ମୁଁ ଆପଣଙ୍କ ପାଖରେ ଛାଡ଼ିଛି। ପୁଣି ପଚାରୁଛନ୍ତି ମା, କହୁଛନ୍ତି, ମୁଁ କିଏ? କହିଲେ, you are the divine mother. ସେଠୁ ମା କହୁଛନ୍ତି, ଯଦି ମୁଁ divine mother, she is my child, ତୁ ମୋତେ ସମର୍ପଣ କରିଦେଇଛୁ, ତୁ ପଚାରିବୁ କାହିଁ? ତୁ ପଚାରିବୁ କ'ଣ ପାଇଁ ପଚାରୁଛୁ? ମୁଁ ତାକୁ ନେଇକି ଯେମିତି କଲି, ମୁଁ ତାକୁ ଯେମିତି ପାଠ ପଢ଼େଇଲି, ଯେମିତି ଚଳେଇଲି, ଯେମିତି ପରିଚାଳନା କଲି, ତୋର କ'ଣ କହିବାର ଅଛି? ତୁ ଯଦି ମୋତେ ଦେଇଦେଇଛୁ, ତାହେଲେ ତୁ ମୋତେ ଦେଇଦେଇନୁ ନା, ତୋର କିଛି ଅଧିକାର ଅଛି ବୋଧେ। ଏବଂ ସୁରେନ୍ଦ୍ରନାଥ ଜହର ଲୁହ ଆସିଯାଇଛି ଆଖିରେ। ମା ସେଠୁ କହୁଛନ୍ତି, ତୁ କେବେ ବୁଝିଛୁ, ଯେତେବେଳେ ସେ ଶୋଇପଡ଼େ ସେତେବେଳେ ମୁଁ ସୁଯୋଗ ପାଏ ତାକୁ ପାଠ ପଢ଼ିବା ପାଇଁ। ଯୋଉ ପାଠ ପଢ଼ିବା ପାଇଁ ତୁ କଥା ମୋତେ ପଚାରୁଛୁ, ସେ ଯେତେବେଳେ ଶୁଏ ମୁଁ ସେତେବେଳେ ତାକୁ ପାଠ ପଢ଼େଇ ଦିଏ। ଏବଂ ଇଏ ହେଉଛି ଭଲ ପାଇବାର କଥା, ଇଏ ହେଉଛି ସମର୍ପଣର କଥା। ଏବଂ ସମର୍ପଣର ଆହୁରି ଗୋଟେ ଉଦାହରଣ ମଧ୍ୟ ଆମେ ଦେଇପାରିବା, ଦ୍ରୌପଦୀଙ୍କର ଉଦାହରଣ। ଯେତେବେଳେ ଯାଇକି ପହଞ୍ଚିଛନ୍ତି କୁରୁସଭାରେ, ସମସ୍ତଙ୍କ ପାଖରୁ ଯେତେବେଳେ ସେ ଫେଲୁଅର ହେଇକି ଆସିଛନ୍ତି, ଏବଂ ତଥାପି ତାଙ୍କର ନିଜର ଅହଙ୍କାରର ଯୋଉ ବନ୍ଧୁ ଅଛି ତାଙ୍କ ପାଖରେ, ସେ ହେଉଛି ତାଙ୍କର ପରମ ସ୍ୱାମୀ।
ଏବଂ ସେ ଅହଙ୍କାର ବି ତାକୁ ଜାବୁଡ଼ିକି ଧରିଥିଲା, ନା ମୋ ଶାଢ଼ୀକି ମୁଁ ଛାଡ଼ିବିନି। ଏବଂ ଯେତେବେଳେ ଶାଢ଼ୀ ଛାଡ଼ି ଦେଇଛି ଏବଂ ହାତ ଟେକି ଦେଇଛି, ନିରାଶ୍ରୟେ ମାଂ ଜଗଦୀଶ ରକ୍ଷ ବୋଲିକି ଯେତେବେଳେ ହାତ ଟେକି ଦେଇଛି, ସେତେବେଳେ ସେ ଶାଢ଼ୀ, ସେ ଲୁଗା ତାକୁ ଆଚ୍ଛାଦିତ କରିଛି। ଏବଂ ଭଗବାନ ସେଇ ନିବୃତ୍ତ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, କେଉଁ ଏକ ନିବୃତ୍ତ ମୁହୂର୍ତ୍ତରେ ସେ ମୋ ସହିତ ମିଳନ ହେବ ଏବଂ ମୋତେ ସମର୍ପଣ କରିବ ଏବଂ ମୋର ଏଇ ତାର ସେ ଯେଉଁ ସମର୍ପଣ ଭିତରେ ମୁଁ ତାକୁ ପ୍ରାପ୍ତ ହେବି ଏବଂ ସିଏ ବି ମଧ୍ୟ ମୋତେ ପ୍ରାପ୍ତ ହେବ। ଅର୍ଜୁନକୁ ବୁଝେଇଛନ୍ତି ଏ ବିରାଟ ଯୁଦ୍ଧ କ୍ଷେତ୍ର ଭିତରେ ମାନବ ପ୍ରତିନିଧି ଅର୍ଜୁନକୁ ବାରମ୍ବାର ବୁଝେଇ ଚାଲିଛନ୍ତି, କିନ୍ତୁ ଅର୍ଜୁନ ମାନବର ଅବଗୁଣକୁ ନେଇକି ଯୁକ୍ତି କରି କରି ଚାଲିଛି। ଯେତେବେଳେ ସେ ବୁଝିଛି, କହିଛି ନା ତୁମେ ମୋତେ ଆହୁରି ପାଠ ପଢ଼ାଅ, ତୁମେ ମୋତେ ଆହୁରି ପାଠ ପଢ଼ାଅ, ମୁଁ ଆହୁରି ତମଠାରୁ ଶିଖିବାକୁ ଚାହେଁ। ମୋ ମନ ଭିତରେ ଯେତେ ପ୍ରଶ୍ନ ଉଦ୍ରେକ ହେଇଛି ସବୁ ପ୍ରଶ୍ନର ଉତ୍ତର ମୁଁ ତମଠାରୁ ଜାଣିବାକୁ ଚାହେଁ ସଖା। ସେସବୁକୁ ସେ କହୁଛି, ଯୋଉ କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମୂଢ଼ ଚେତା ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୟହଂ ସାଧି ମାଂ ତ୍ୱଂ ପ୍ରପନ୍ନମ୍। ମୋ ମନ ଭିତରେ ବହୁତ ଆବିଳତା ରହିଛି, ସେ ଆବିଳତାକୁ ମୁଁ ପରିତ୍ୟାଗ କରିଦେଉଛି। ମତେ ତୁମର ଶିଷ୍ୟ କରିଦିଅ ନା, ମତେ ଛାତ୍ରଟିଏ କରେଇଦିଅ ନା, ତୁମେ ମୋର ସଦା ଗୁରୁ ହେଇକି ରହିବ, ତୁମେ ଦିବ୍ୟ ଗୁରୁ ମୋର ଏବଂ ମୁଁ ତୁମର ସେଇ ଶିଷ୍ୟ ହେଇକି ରହିବି। ଶିଷ୍ୟସ୍ତ୍ୟହଂ ମାଂ ସାଧି ତ୍ୱଂ ପ୍ରପନ୍ନମ୍। ଏବଂ ଏଠି ଆମେ ଏଇ କଥା ହିଁ ବୁଝିଲେ, ସମର୍ପଣରେ ଆରମ୍ଭ ଏବଂ ସମର୍ପଣରେ ଶେଷ, ସମର୍ପଣରେ ଆରମ୍ଭ ଏବଂ ସମର୍ପଣରେ ମୋର ଶେଷ। ତେବେ ଏ ଯୋଉ ଜ୍ଞାନ କଥା ଆମେ କହୁଥିଲେ, ଯୋଉ ଶ୍ରଦ୍ଧା କଥା କହୁଥିଲେ, ଯୋଉ ନିଷ୍ଠା କଥା କହୁଥିଲେ, ଯୋଉ ସମର୍ପଣ କଥା କହୁଥିଲେ, ଏଗୁଡ଼ିକ ଗୋଟିଏ ଗୋଟିଏ ଆମ ପାଇଁ ଅସ୍ତ୍ର। ଏବଂ ଏ ଯୋଉ ବିରାଟ ଯୁଦ୍ଧ ରହିଛି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଏ ବାଟରେ ଯୋଉ ଯୁଦ୍ଧ ଗୁଡ଼ିକ ଅଛି, ଯୋଉ ପ୍ରତିବନ୍ଧକ ଗୁଡ଼ିକ ଅଛି, ସେ ପ୍ରତିବନ୍ଧକକୁ ପରାସ୍ତ କରି ମୁଁ କେବଳ ଭଗବାନଙ୍କ ସହିତ ଏକତ୍ୱ ସ୍ଥାପନ କରିବି, ଏହା ହିଁ ହେଉଛି ମୋର ଧ୍ୟେୟ। ତେଣୁ ମୁଁ କେବଳ ଏ ଜ୍ଞାନରେ, ମୋ ପାଖରେ ସେ ଦିବ୍ୟ ଜ୍ଞାନ ଆସୁ, ସେ ଦିବ୍ୟ ଜ୍ଞାନ ବଳରେ ମୁଁ ତୁମକୁ ପ୍ରାପ୍ତ ହୁଏ ପ୍ରଭୁ। ଏବଂ ଏ ଜ୍ଞାନରେ ମୁଁ ଯେମିତି ପରିପୂର୍ଣ୍ଣ ହୁଏ। ମନୁଷ୍ୟ ମଧ୍ୟରେ ଯେତେ ଇଚ୍ଛା ଆସୁଛି, ମୋ ପାଖରେ ଯେତେ ଇଚ୍ଛା ଆସୁଛି, ଏବଂ ତାକୁ ସବୁ ପ୍ରଭୁ ତମେ ଏକ କରିଦିଅ, ଏ ପ୍ରାର୍ଥନା ମୋର ହବା ଦରକାର। ତେଣୁ ସକଳ କ୍ରିୟା ଯାହା ବି ହଉଛି ସେଟା ପ୍ରଭୁ ତମଠାରୁ ଜନ୍ମ। ତେଣୁ ପରମ ଦିବ୍ୟତାରୁ ମୋର ସବୁଯାକ କ୍ରିୟା ମୋ ଦ୍ୱାରା ଯାହା ସମ୍ପାଦିତ ହବ ପ୍ରଭୁ ତୁମେ ହିଁ ମୋ ଭିତରେ ଦେଇକି କର। ଏବଂ ସେଇ ଦିବ୍ୟତା ଦିଗରେ କିଭଳି ଭାବରେ ମୁଁ ଗତି କରେ ଏବଂ ସକଳ କର୍ମ ମୋର ଜ୍ଞାନରେ ହିଁ ପରିପୂର୍ଣ୍ଣ ହଉ। ସର୍ବಂ କର୍ମାଖିଳଂ ପାର୍ଥ ଜ୍ଞାନୀ ପରିସମାପ୍ୟତେ। ତେଣୁ କୌଣସି ଦ୍ରବ୍ୟ ମୁଁ ଦେବି ନାହିଁ, ଯାଚନା କରିବି ନାହିଁ ପ୍ରଭୁ, କାରଣ ଯାହା ବି ଦେଖୁଛି ସବୁ ଯାକ ତ ତମର, ମୁଁ ଯାଚନା କଣ କରିବି? ତେଣୁ ସକଳ ଇଚ୍ଛା ଆଉ ସକଳ କର୍ମ ପରମେଶ୍ୱରଙ୍କ ଠାରୁ ଆସୁଛି, ତୁମ ଠାରୁ ଆସୁଛି ପ୍ରଭୁ। ଏବଂ ସେଇ ତାରି ଭିତରୁ ଆମେ ସମସ୍ତେ ଶକ୍ତି ଲାଭ କରୁଛୁ ଏବଂ ଆମେ ପରମଙ୍କ ପାଖରେ ବାସ କରୁଛୁ, ତୁମରି ଭିତରେ ବାସ କରୁଛୁ ଏବଂ ତୁମରି ସସାଗରା ଧରା ଏ ସୃଷ୍ଟି ଭିତରେ ମୁଁ ବିଚରଣ କରୁଛି। ଏବଂ ମୁଁ ଯେଉଁ କର୍ମ କରିବି, ତୁମରି ଏ ଯେଉଁ ସକଳ ଜଗତ ଭିତରେ ମୁଁ ଯେତେବେଳେ ବିଚରଣ କରୁଛି, ମୁଁ ଯେଉଁ କର୍ମ ମୋ ଦ୍ୱାରା ସମ୍ପାଦିତ ହେବ ପ୍ରଭୁ, ସେ କେବଳ ତୁମ ହିଁ କର୍ମ ହଉ, ଆଉ କାହାରି କର୍ମ ନ ହଉ। ତେବେ ଚେତନା ଆପଣାକୁ ଜାଣେ ଏବଂ ଏ ସମ୍ବନ୍ଧରେ ଯୋଉ ସତ୍ୟ ଅଛି, କୋଉ ସମ୍ବନ୍ଧରେ? ତୁମ ସମ୍ବନ୍ଧରେ ଯୋଉ ସତ୍ୟ ଅଛି, ମୁଁ ତାକୁ କେମିତି ଅବଗତ ମୁଁ ହୁଏ? ଏଠି କୁହାଯାଉଛି ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗତ୍ୱଂ ଯେନ ମାମୁପଜାନ୍ତି ତେ। ମୋର ତୁମର ଚିତ୍ତରେ ମୋର ସମର୍ପଣ କରୁଛି ଏବଂ ମୁଁ ଯେତେବେଳେ ପ୍ରେମର ସହିତ ତୁମର ଭଜନକୁ ଜ୍ଞାନ କରୁଛି, ତେଣୁ ମୋ ଭିତରେ ତୁମେ ବୁଦ୍ଧିକି ପ୍ରଦାନ କର, ଜ୍ଞାନ ମୋତେ ପ୍ରଦାନ କର ଏବଂ ଜ୍ଞାନ ନହେବା, ଉଦୟ ନହେବା ଯାଏ ପ୍ରକୃତ ଅଜ୍ଞାନ ଶକ୍ତିର ଯନ୍ତ୍ର ହୋଇକି ମୁଁ ଯେମିତି କାର୍ଯ୍ୟ ନ କରେ, ବିରୋଧୀ ଶକ୍ତି କେତେବେଳେ ବି ତାର ଅସ୍ତ୍ର ନ ବନଉ ଏବଂ ତାର ଗୋଟେ କ୍ରୀଡ଼ନକ ମତେ ନ କରୁ, ମତେ କେତେବେଳେ ବି ବଶୀଭୂତ ନ କରୁ, ମତେ ସେଇ ଜ୍ଞାନ ଦିଅ ପ୍ରଭୁ। ଏଇ କଥା କଲେ କଣ ହବ? କେବଳ ମୁଁ ଆନନ୍ଦ ଭିତରେ ବିଚରଣ କରିବି। ତେଣୁ ଆନନ୍ଦ ଭିତରେ ବିଚରଣ କଲେ ତୁମକୁ ପାଇବି ଏବଂ ତୁମ ଭିତରେ ସ୍ଥାପନ କରିବି, ଆନନ୍ଦ ବି ପାଇବି। ତେଣୁ ପରମେଶ୍ୱର ପରମ ବ୍ରହ୍ମଙ୍କ ସଙ୍ଗେ ସେ ଚେତନା ଆଉ ସତ୍ୟ ଆନନ୍ଦ ସହିତ ଆମ ମୋର ଯୋଉ ଆତ୍ମା ପରିପୂର୍ଣ୍ଣ ହବା କଥା ଆମେ ଆଜି ପ୍ରଥମ ଆଲୋଚନା କରୁଥିଲେ, ସେ ଯୋଉ ପ୍ରଭୁ ମତେ ଶିଖେଇ ଦିଅ। ତାପରେ ଆମେ ଦେଖିବା ଭଗବାନ ପୃଥିବୀ ପୃଷ୍ଠରେ ଯେତେବେଳେ ମତେ ଜନ୍ମ ନେଇ ଦେଇଛନ୍ତି ଏବଂ ମୁଁ ତାଙ୍କର ଯେତେବେଳେ ହାତ ଧରି ଧରିକି ଚାଲୁଛି ଏବଂ ସେତେବେଳେ ସେ ମତେ ଯେତେବେଳେ ସବୁ ସମଗ୍ର ଦାୟିତ୍ୱ ନେଇଛନ୍ତି, ମତେ ଯେତେବେଳେ ହାତ ଧରି ଧରି ନେଇକି ଚାଲୁଛନ୍ତି, ସେତେବେଳେ ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରିବି, ମତେ କେତେବେଳେ ତୁମ ହାତରୁ ଛଡ଼େଇ ନିଅ ନା। ଆଉ ଗୋଟେ ସୁନ୍ଦର ଗପଟି ସେଥିପାଇଁ ଅଛି। ଗୋଟେ ଛୋଟିଆ ପିଲାଟିଏ ତା ମା ସହିତ ଯାଉଥିଲା, ମେଳା ଦେଖିବାକୁ ଯାଉଛି। ମେଳାର ପ୍ରଥମ ଦୋକାନ ପାଖରେ ଅଟକିଗଲା। କେଡ଼େ ସୁନ୍ଦର ସବୁ ଖେଳନା ଅଛି, ମା ମତେ ଏଟା କିଣିଦିଅ, ସେଟା କିଣିଦିଅ। ଅଳି କରୁଛି। ମା କହୁଛି, ଚାଲ ଆମେ ଆଗରୁ ଭିତରକୁ ଯିବା, ବହୁତ ଜିନିଷ ଦେଖିବା, ତାପରେ ଫେରିଲା ବେଳକୁ ଏଟାକୁ ନେବା। ପିଲା ବୁଝି ଯାଇଛି। ତା କିଛି ବାଟ ଗଲା ପରେ ଦେଖିଛି ମିଠା ରସଗୋଲା, ବହୁତ ମିଠା ମିଠା ଚକୋଲେଟ ଅଛି, ରସଗୋଲା ଅଛି। କହୁଛି, ମା ମୁଁ ଏଇଟାକୁ ନେବି। ମା କହୁଛି ଏଇଟାକୁ ନେବୁ, ଚାଲ ଫେରିଲା ବେଳକୁ ଆମେ ଏଇଟାକୁ ମୁଁ ତତେ କିଣିଦେବି। ତା ପଛରେ ଯେଉଁ ଭଦ୍ରଲୋକ ଜଣକ ଯାଉଥିଲେ, ଏମିତି ପିଲାର ଗୋଟିଏ ପରେ ଗୋଟିଏ ଅଳିକୁ କିଭଳି ଏକ ମା ଇଏ କୋଉଟା ବି ହେଲେ ତାକୁ ଦେଇଦଉନି, କିଣିଦଉନି। ଏବଂ ସେତିକି ବେଳେ ସେ କହୁଛି, ଇଏ ମା ନା ଆଉ କିଛି? ଯେତେ ହେଲେ ବି ଗୋଟେ ମାଟିଏ ହେଇଛି, ସେ କେତେବେଳେ ହେଲେ ପିଲାଟିକି ଯାହାର ଅଳି ଛୋଟ ଜିନିଷଟେ ଦେଇଦେଲେ ତାର କଣ ସବୁ ସରିଯିବ? କାହିଁକି ଦଉନି? ତେଣୁ ସେ ସ୍ତ୍ରୀ ଲୋକ ଉପରେ ବିରକ୍ତି ପ୍ରକାଶ ପାଇଛି ଏବଂ ତାପରେ ସେ ପିଲାଟି ତା ହାତ ଛାଡ଼ିଛି ଏବଂ ମା ଅଲଗା ହେଇଛି ଠାରୁ। ମା ମା କହିକି ପିଲାଟି ବହୁତ କାନ୍ଦୁଛି ଏବଂ ପଛେ ପଛେ ଯାଉଥିବା ଭଦ୍ରଲୋକ ଜଣକ ସେ ପିଲାଟିକୁ ବୁଝିଛନ୍ତି, ବାବୁ ତୁ ପେଁକାଳି କିଣିବୁ ବୋଲି କହୁଥିଲୁ, ତୁ ମିଠା ଖାଇବୁ ବୋଲି କହୁଥିଲୁ, ତୁ ଖେଳନା କିଣିବୁ ବୋଲି କହୁଥିଲୁ, ଚାଲ ମୁଁ ତତେ ସବୁ କିଣିଦେବି, ଯାହା ପାଇବୁ, ଯାହା ତୋ ଇଚ୍ଛା କରି ମୁଁ ସବୁ କିଣିଦେବି। ପିଲାଟି ଉତ୍ତର ଦେଇଛି, କହୁଛି ନା ମତେ ସେଗୁଡ଼ା କିଛି ଦରକାର ନାହିଁ, ମତେ ମୋ ମା ଦରକାର। ତେଣୁ ଏ ସଂସାର ରୂପକ ଯୋଉ ବିରାଟ ମେଳା ଅଛି, ସେ ମେଳା ଭିତରେ ବହୁ ଆକର୍ଷଣୀୟ ଜିନିଷ ଆମକୁ ଆକର୍ଷିତ କରି ନେଇଯାଉଛି। କିନ୍ତୁ ମୁଁ ଯେତେବେଳେ ଭଗବାନଙ୍କ ଠାରୁ ବିଚ୍ୟୁତ ହେଇଯିବି, ସେତେବେଳେ ମତେ ଏଗୁଡ଼ିକ ସବୁ ହାତ ଠାରି ଡାକିବେ, ଆ ପେଁକାଳି ଦେବି, ଆ ମୁଁ ମିଠା ମତେ ତୁ ନେ, ମୁଁ ଖେଳନା ତୁ ମତେ କିଣି ବୋଲି କହିବେ। କିନ୍ତୁ ବାସ୍ତବରେ ଯେତେବେଳେ ମୁଁ ଭଗବାନଙ୍କ ଠାରୁ ହାତ ଛାଡ଼ି ଦେଇଛି, ମୁଁ ବୁଝିବି ଏଗୁଡ଼ାକ ନେଇକି କରିବି କଣ? That is realization. ଏବଂ ଏ ସୁନ୍ଦର ପୃଥିବୀ କଥା ଯେତେବେଳେ ଆମେ ଆଲୋଚନା କରିଥିଲେ, all human beings have a spiritual destiny which is near or far depending on each one's determination. ଏଠି ସମସ୍ତେ ଅଲଗା ଅଲଗା, ଆମେ ଆମର କ'ଣ, ଆମ ଡିଟରମିନେସନଟା କ'ଣ ଅଛି, ମୋର ରାସ୍ତାଟା କେମିତି ହେବା ଦରକାର, ସେଇଟା ମୁଁ ନିଜେ ସ୍ଥିର କରିବି, ଅନ୍ୟ କେହି ନୁହେଁ। ଏବଂ ମୋ ଭିତରେ ଯେଉଁ ମାର୍ଗଦର୍ଶକ ଜଣକ ଅଛନ୍ତି, ସେ ମୋତେ କ'ଣ ଦର୍ଶନ କରୁଛନ୍ତି, ମାର୍ଗଦର୍ଶନ କରୁଛନ୍ତି, ସେଟା ମୋତେ ବୁଝିବାକୁ ପଡ଼ିବ। ସାବିତ୍ରୀରେ କହୁଛନ୍ତି ସେ କଥା, Whatever the appearance we must bear, Whatever our strong ills and present fate, when nothing we can see but drift and well, a mighty guidance leads us still through all. ଏବଂ ମୋତେ ଯାହା ସହିବାକୁ ହେବ, ଯାହା ପ୍ରତୀୟମାନ ହେଉଛି, ଏ ଯେଉଁ ଦାରୁଣ ଯନ୍ତ୍ରଣା, ବର୍ତ୍ତମାନର ଦୁର୍ଭାଗ୍ୟ, ଯେତେ ପାରୁନା କିଛି ଦେଖିକି କିଛି ଭାସି ବୁଲୁ, କିଛି ଖସି ପଡ଼ୁ, କିନ୍ତୁ ଏ ପରାକ୍ରମୀ ନେତୃତ୍ୱ ସବୁ ମୋତେ ଆଗକୁ ଆଗକୁ ନେଇଯାଏ। A mighty guidance leads us still through all. ସେ ଯେ ନେତୃତ୍ୱ ଯିଏ ନେଉଛି, ସେ ନେତୃତ୍ୱ କିଏ? କାହାର ସେ ନେତୃତ୍ୱ ନେବ? ନା ଅନ୍ତର୍ଯାମୀଙ୍କର ନେତୃତ୍ୱ ନେବ। ତେବେ ତାଙ୍କୁ ଖୋଜିଲେ, ତାଙ୍କୁ ଡାକିଲେ ସେ ଆମର ହାତ ଧରି ଏ ଦୁର୍ଯୋଗରୁ ପାର କରିଦେବେ। ସେଥିପାଇଁ ତ ଆମେ ଅପେକ୍ଷାରତ। ଗୋଟେ ଗୀତଟି ମଝିରେ ଥିଲା ଏମିତି, ଆମେ କେତେବେଳେ ପ୍ରେୟାର ଗାଉ, ଜାଣିନ କି ଆମ ହାତ ଧରିଛନ୍ତି ବିଶ୍ୱର ଶ୍ରେଷ୍ଠ ନାବିକ, ମୁହୂର୍ତ୍ତକ ପାଇଁ ବିଶ୍ରାମ ନ ନେଇ ବୁଝୁଛନ୍ତି ସୁଖ ଦୁଃଖ ଅତି ନିର୍ଭୟରେ ମହାନନ୍ଦରେ ହୋଇଯିବା ଆମେ ପାରି। ଅଥଳ ଦରିଆ ନୀଳାମ୍ବୁ ଭିତରେ ଧୀରେ ଚାଲେ ଆମ ତରୀ, ଧୀରେ ଚାଲେ ଆମ ତରୀ। ତେଣୁ ଭଗବାନ ନିଜେ ମୋ ଦାୟିତ୍ୱ ସେ ନିଜେ ନେଇଛନ୍ତି, ମୋ ହାତକୁ ଧରିଛନ୍ତି। ମୋତେ ଖାଲି ଗୋଟିଏ କଥା, ତାଙ୍କ କଥାରେ ମୁଁ ହଁ ମାରିବି ଏବଂ ସିଏ ଯାହା ଚାହୁଁଛନ୍ତି ମୁଁ ଖାଲି ସେତିକିରେ କହିବି, ହଁ ପ୍ରଭୁ, ତୁମେ ଯାହା ଚାହୁଁଛ ମୁଁ ସେଇ କର୍ମ କରୁଛି। ସବୁଠାରୁ ବେଟର ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଅଛି, because ଯେ ମଧ୍ୟେ ଦେବୀ ପରାତ୍ପର ଭଗବତୀ ଯା ପ୍ରକୃତି ରୂପିଣୀ। ତେଣୁ ଇଏ ପୃଥିବୀର ତ୍ରିଧା ଜଗତର ମଧ୍ୟବର୍ତ୍ତୀକାଳୀନ ଅବସ୍ଥାରେ ଯେ ମା ନିଜେ ଛିଡ଼ା ହେଇଛନ୍ତି ଏବଂ ସିଏ ଆମକୁ ଏ ପରା ଜଗତରୁ ଅପରା ଜଗତକୁ ନେବା ପାଇଁ ମଧ୍ୟ ସେ ପରାତ୍ପର ଭଗବତୀ ଜନନୀ ସେ ନିଜେ ଛିଡ଼ା ହେଇକି ଅଛନ୍ତି। ଯଦି ମୁଁ ସିଏ ଏତେ ମୋର କ୍ଲୋଜ, ଏତେ ପାଖରେ ଆସିକି ରହିଛନ୍ତି, ମୁଁ ଯଦି ତାଙ୍କୁ ମୋର ସବୁ ଦିନର କଥା, ଜୀବନଚର୍ଯ୍ୟା, ପ୍ରତିଟି ସ୍ପନ୍ଦନ, ପ୍ରତିଟି ନିଶ୍ୱାସ ଯଦି ତାଙ୍କୁ ଜଣେଇକି କରୁଥିବି, ତାହେଲେ ସିଏ ପା ମୋତେ ନେଇକି ସେ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦେବେ। ଇଏ ଭରସା, ଏ ବିଶ୍ୱାସ ସେ ମୋତେ ଦେଇଛନ୍ତି। Taken of child ବୋଲିକି ସେ କହୁଛନ୍ତି, ମୁଁ ସମସ୍ତ ଦାୟିତ୍ୱ ତୁମର ନେଇଯାଇଛି ମୋର ଶିଶୁ। ତେଣୁ ସେଇ ମା ନିଜେ ଅଛନ୍ତି, ମୋ ହାତ ଧରି ସେ ନିଜେ ମୋତେ ଟାଣି ଟାଣିକି ଟାଣି ଟାଣିକି ନେଇଯିବେ ଏବଂ ମୁଁ ତାଙ୍କୁ ପ୍ରୀତ କରିବା ପାଇଁ ଟିକେ ତାଙ୍କର ହେଇପାରିବି, ତାଙ୍କୁ ନିଜର କରି ନେଇ ବସିବି। ମୋର ହୃଦୟର ଆଗରେ ଯାହାକୁ ରଖିବି ସେ ହେଉଛନ୍ତି ମୋ ଡିଭାଇନ୍ ମଦର, ସେ ଆଉ କେହି ନୁହଁ। The world's senseless beauty mirrors God's delight, that rapturous smile is secret everywhere. ଏବଂ ଏଠି କହୁଛନ୍ତି, if earth calls and the supreme answer, the hour can be even now for that immense and glorious transformation. ମୂଳ କଥା ହେଉଛି କଣ ନା, ଆମର ଯୋଉ ଆବାହନ, ଆମର ଯୋଉ ଆତ୍ମସମର୍ପଣ, ତାହେଲେ ସ୍ୱାଭାବିକ ଭାବରେ ଆମର ଉର୍ଦ୍ଧ୍ୱରୁ ଅଧ ପର୍ଯ୍ୟନ୍ତ ସବୁ ଅତି ମାନସର ଉତ୍ତର ବି ମିଳିଯିବ ଏବଂ ମନୁଷ୍ୟ ଗୋଟେ ଦିବ୍ୟ ମନୁଷ୍ୟରେ ପରିଣତ ହେଇଯିବ। ଏବଂ ଯାହାକି ଯେଉଁ ଆନନ୍ଦ, ଯାହାକୁ ଉପନିଷଦରେ ବୋଧେ ତୈତ୍ତରୀୟ ଉପନିଷଦ ବୋଧେ, ତୈତ୍ତରୀୟ ଉପନିଷଦରେ ବୋଧେ କହିଛନ୍ତି ଯେ ଆନନ୍ଦେଭ୍ୟେବ ଖଳୁ ଇମାନି ଭୂତାନି ଜାୟନ୍ତେ ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦଂ ପ୍ରୟନ୍ତ ଭୀଷଂ ବିଶନ୍ତି। ଆନନ୍ଦ ବ୍ରହ୍ମ ଏବଂ ପରମ ଦିବ୍ୟତାକୁ ପାଇବା ପାଇଁ ହୃଦୟ ଆକର୍ଷିତ ହେବ ଏବଂ ନୈର୍ବ୍ୟକ୍ତିକ ଆନନ୍ଦର ଆମେ ସେତେବେଳେ ସ୍ପର୍ଶ ଲାଭ କରିବୁ ଏବଂ ଏହି ଆନନ୍ଦ ଲାଭ ହେବ ଗୋଟେ ରୂପରେ ଏବଂ ଅପରୂପରେ ମଧ୍ୟ ଲାଭ ହେବ। ତେଣୁ ଜୀବନର ଅର୍ଥପୂର୍ଣ୍ଣ କ୍ଷେତ୍ର ହେଉଛି ଏଇ ପୃଥିବୀ ଏବଂ ଏଇ ପୃଥିବୀ ଭିତରେ ମୁଁ ମୋର ଅର୍ଥପୂର୍ଣ୍ଣ କର୍ମ ହିଁ କେବଳ କରିବି, କେବଳ ଭଗବାନ Only Mother, none others. Vande Mataram.
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।